Welcome back to the channel, guys. ତ କାଲି ପରବର ଟିଜର ରିଭ୍ୟୁ କଲା ପରେ ତାର ଭିଡ଼ିଓ ଯେତେବେଳେ ମୁଁ ପୋଷ୍ଟ କଲି, ସେତେବେଳେ କମେଣ୍ଟ ସେକ୍ସନରେ ବହୁତ ଗୁଡ଼ିଏ ଲୋକ ଆସି କହିଲେ, ଭାଇ, ଆଉ ଗୋଟେ ମୁଭି ଆସିଛି, ମାନେ ଆସିବାକୁ ଯାଉଛି, ଯାହାର ଟ୍ରେଲର, ସରି, ଟିଜର ଏବେ ରିଲିଜ୍ ହେଇଛି। ତା ନାଁ ହେଉଛି କେସ୍ 18। ନାଁଟା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ତାପରେ କହିଲେ ଯେ ଏଇଟା ଭାଇ ଦେଖନ୍ତୁ, ବହୁତ ଭଲ ଅଛି ଟିଜରଟା, ଆପଣ ତାକୁ ଦେଖିଲା ପରେ ତାର ମଧ୍ୟ ରିଭ୍ୟୁ କରନ୍ତୁ। ମୁଁ ଟିକେ ଯାଇକି ରିସର୍ଚ୍ଚ କଲି ଆଉ ସେଥିରେ ଦେଖିବାକୁ ପାଇଲି ଯେ ଆମର ଭାଇ ପାର୍ଥ ଭାଇ ସେଥିରେ ଅଛନ୍ତି। ପାର୍ଥ ଭାଇ ମୋର ଗୋଟେ ଘନିଷ୍ଠ ବନ୍ଧୁ। ଆଣ୍ଡ ତାପରେ ଆମର ଅମ୍ଲାନ ମଧ୍ୟ ଅଛନ୍ତି। ଟୁ ବି ଅନେଷ୍ଟ, ଅମ୍ଲାନଙ୍କର ମୁଁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ମୁଭି ଦେଖିନାହିଁ। ମାଲ୍ୟଗିରି ଦେଖିବାକୁ ଯିବାର ଥିଲା, କିନ୍ତୁ କିଛି ଗୋଟେ ଏମିତି ଅନଆଭଏଡ଼େବଲ୍ ସିଚୁଏସନ୍ ହେଇଗଲା, ମୁଁ ଯାଇପାରିଲି ନାହିଁ। ଆଣ୍ଡ ମୁଁ ଶୁଣିଛି ଯେ ମାଲ୍ୟଗିରିରେ ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, ମାନେ ଏକ୍ସପେକ୍ଟେସନ୍ଠୁ ଅଧିକା ଥିଲା। ଆଉ ଏଇ କେସ୍ 18 ରିଗାର୍ଡ଼ିଂ ଯଦି କହିବା, ଯେ ନାଁରୁ ହିଁ ଜଣାପଡ଼ୁଛି, it's a suspense thriller movie. ତ ତାର ଟିଜର ଆମେ ଦେଖିବା and we'll talk more about that later once we watch the teaser. Chalo, ready, one, two, three and start. Okay, ତ ଏବେ ଆମେ ଟିଜରଟା ଦେଖିଦେଲେ। ମୋତେ ଫାର୍ଷ୍ଟ ଜିନିଷ କୁହ ଯେ ଯେଉଁମାନେ ଜାଣିଛ ଆ ବିଷୟରେ କିଛି ଯଦି ଆଇଡ଼ିଆ ଅଛି, ତ ଏଇଟା ଗୋଟେ କୌଣସି ସତ୍ୟ ଘଟଣା ଉପରେ ଆଧାରିତ କି, ମୁଁ ଜାଣିନି। ଆଉ ଯଦି ସତ୍ୟ ଘଟଣା ଉପରେ ଆଧାରିତ ହେଇଥିବ, ତାହେଲେ ମୁଭି ଠିକ୍ ଅଛି, ଯାହା ବି ବନେଇଛନ୍ତି, ମାନେ ଟିଜର ହିସାବରେ ମୋତେ ଭଲ ଲାଗୁଛି ଯେ ସେଇ ଯେଉଁ ରିଅଲିଜିମ୍କୁ କେତେ କ୍ଲୋଜ୍ ରଖିକି ବନାଉଛନ୍ତି, ସେଇଟା ଦେଖିବାର ଅଛି ଇନ୍ the movie. ବେଳେବେଳେ କ'ଣ ହୁଏ, ସତ୍ୟ ଘଟଣା ଉପରେ ଷ୍ଟୋରିଟା ଆଧାରିତ ହେଇଥିବ, ବଟ୍ ଯେତେବେଳେ ମୁଭି ବନିଯାଏ, ସେଇଟା ଟିକେ ହିରୋକୁ ଟିକେ ଅଧିକା ଗ୍ଲୋରିଫାଏ କରିଦିଅନ୍ତି କିମ୍ବା ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିଦିଅନ୍ତି ମାନେ ଷ୍ଟୋରି ଚାରିକଡ଼ରେ। କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଖାଲି ଜାଣିବାର ଅଛି ଯେ ସେଇଟା ମାନେ ଟ୍ରୁ ଇଭେଣ୍ଟସ୍ ଉପରେ ବେସ୍ଡ ଅଛି କି ନାହିଁ। ଆଉ ଏଥିରେ ସବୁଠୁ ବଡ଼, ମାନେ ଟିଜର ଯଦି ମୋତେ ସବୁଠୁ ଭଲ ଲାଗିଲା ଯଦି କହିବା କଥା, ଗୋଟେ ହେଲା ଅମ୍ଲାନଙ୍କର ଲୁକ୍, ପୁରା ସିରିୟସ୍ ଲୁକ୍ ଆଉ ମାନେ ବହୁତ ଜବରଦସ୍ତ ବନିଛି। ମୋତେ ତାଙ୍କ ଲୁକ୍ଟା ବହୁତ ଭଲ ଲାଗିଲା। ଆଉ ପାର୍ଥ ଭାଇଙ୍କର ବହୁତ କମ୍ ଅଛି, ଗୋଟେ ଦୁଇଟା ଜାଗାରେ ଦେଖିଲି, ବଟ୍ ସେଥିରେ ବି ସେ ଫୁଟିକି ବାହାରୁଛନ୍ତି। ହେଲା, ସେଇଟା ଗୋଟେ ଆକ୍ଟରର ଯେଉଁ ଏକ୍ସପ୍ରେସନ୍ ଥାଏ, ସେ କେମିତି ପ୍ରେଜେଣ୍ଟ କରୁଛି ନିଜକୁ, ଏସବୁ ଜିନିଷ ମ୍ୟାଟର୍ କରେ। ସୁକୁମାର ଟୁଡୁ ଅଛନ୍ତି, ତ ଗୋଟେ ହିଁ I think scene ଅଛି। ବାକି କଲର୍ ଗ୍ରେଡ଼ିଂ ବଗେରା ଭଲ ଅଛି, ସିନେମାଟୋଗ୍ରାଫି ଭଲ ଅଛି, because ଯେଉଁ ହିସାବରେ ସେମାନେ ମାନେ କ'ଣ କହନ୍ତି, ଟ୍ରିଟ୍ କରିଛନ୍ତି ଏଇ ଷ୍ଟୋରିକୁ ନେଇକି, ଗୋଟେ ସସ୍ପେନ୍ସ ଥ୍ରିଲର୍। ତୁମେ ଯେ ଦେଖିବ, I think last suspense thriller ଥିଲା କର୍ମ ଥିଲା। କର୍ମ ପରେ ଏବେ ଏଇଟା ଆସୁଛି। କର୍ମର ଯେଉଁ ଭିଜୁଆଲ୍ସ ଥିଲା ଅଲଗା ଥିଲା, it was very good, but ସେଇଟା ଗୋଟେ ଅଲଗା ଭାଇବ୍ ଦେଉଥିଲା। ଏଥିରେ ମଧ୍ୟ ଭଲ ଅଛି, ଏଇଟା ଟିକେ ଆଉ ଗୋଟେ ଅଲଗା ଟାଇପ୍ର ଭାଇବ୍ ଦେଉଛି। ହେଲା, କିନ୍ତୁ ଦୁଇଟାଙ୍କର ମାନେ ଏତିକି ଯେ ସେମାନେ କ୍ୟାଟର କରିଥିଲେ ପୁରା ଷ୍ଟୋରିଟାକୁ ଟୁୱାର୍ଡ଼ସ୍ ଥ୍ରିଲର୍। ହେଲା, ତାର କର୍ମରେ ଯଦି ପୋଷ୍ଟର ବି ଦେଖିବ କିମ୍ବା ଆର ତ ଯାହା ବି ଭିଜୁଆଲ୍ସ ହେଲା, ମାନେ ସେଇ ଯେଉଁ ପୋଷ୍ଟର ଦେଖୁ ଦେଖୁ ଗୋଟେ ଲୋକ କହିଦେବ, ନା ଏଇଟା କମେଡ଼ି କି ଏଇଟା ଥ୍ରିଲର୍। ତାର ପୁରା ଥ୍ରିଲର୍ ଥିଲା। ଯଦି କର୍ମର ତୁମେ ଦେଖିବ, ପୁରା blue sky and all, ସେଇ ଟାଇପ୍ର ଯେଉଁ ଡାର୍କ ଥିଲା, ମୁଡ଼ି ଷ୍ଟାଇଲ୍ ଥିଲା। ଏଥିରେ ମଧ୍ୟ ମୋତେ ସେଇଟା ଦେଖିବାକୁ ମିଳିଲା। ତ ହୋପଫୁଲି ମାନେ ଟ୍ରେଲର୍ ଦେଖିଲା ପରେ ଆଉ ଟିକେ ଆଇଡ଼ିଆ ଆସିବ କାହା ଉପରେ ବେସ୍ଡ ଅଛି ଷ୍ଟୋରିଟା, କାରଣ ଷ୍ଟୋରିରୁ ମୋତେ କିଛି ଜଣାପଡ଼ିଲାନି। ଓବିୟସଲି ଗୋଟେ ମର୍ଡ଼ର ହେଇଛି, ତାକୁ ଇନଭେଷ୍ଟିଗେଟ୍ କରୁଛନ୍ତି, ବଟ୍ ଆଉ କିଛିଟା ଇନଫର୍ମେସନ୍ ମୋତେ ଦରକାର ହେଲା। ଓଭରଅଲ୍ ଟିଜର୍ ବହୁତ ଭଲ, ୱେଟିଂ ଫର୍ the trailer. ଆଉ ଅମ୍ଲାନକୁ ମାନେ ମୁଁ ରିଏଲି ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛି ଥ୍ରୁ this movie. ମୁଁ କେବେ ଦେଖିନି ତାଙ୍କ ମୁଭି।
ଆଉ ପାର୍ଥ ଭାଇ ତ obviously is a very good actor। ତାଙ୍କୁ ମୁଁ ଅଲଗା ମୁଭିରେ ମଧ୍ୟ ଦେଖିଛି ଆଉ ଆଣ୍ଡ ହୋପ୍ କରୁଛି ଏଥିରେ ମଧ୍ୟ ତାଙ୍କୁ ଠିକ୍ ଠିକ୍ ଜଷ୍ଟିସ୍ ମିଳିଥିବ ଆଜ୍ ଏନ୍ ଆକ୍ଟର। ସୋ ବାସ୍ ଏତିକି କହିବାର ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye. Welcome back.